ଦେଖୁଛନ୍ତି ତ ସମସ୍ତେ ମାଙ୍କୁ ଅତି ଭଲ ପାଉଥିବା ଦର୍ଶକମାନେ, କ'ଣ ସବୁ ଚାଲିଛି ଆମ ଘରେ। ମା ଠାକୁରଙ୍କର ତଳେ ବାସନ ମାଜୁଛନ୍ତି, ରୋଷେଇ ବାସନ, କିନ୍ତୁ ମୋର ଆଜି ଦାୟିତ୍ୱ ହେଉଛି ଠାକୁରଙ୍କ ବାସନ ମାଜିବା।
ଆଉ ତୁ ଏଠି ବାଟିବୁ।
ଦେଖନ୍ତୁ, ଶାଶୁ ବୋହୂଙ୍କ ଭିତରେ କମ୍ପିଟିସନ ଚାଲିଛି। ମା ପୁଳାଏ ପିଠା କରିସାରିଲେଣି, କିନ୍ତୁ ମୋର ପିଠା ବୋଧେ ଗଢି ଆସେ ନା। ହେଲା, ଏବେ ଚାଲିଛି ଆମର ପିଠା।
ଆସିନି ତାହେଲେ କରୁଛ କଣ ପାଇଁ?
ହାଏ ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଗଶିର ମାସ ତୃତୀୟ ଗୁରୁବାର। ମାର୍ଗଶିର ମାସର ତୃତୀୟ ଗୁରୁବାରରେ ମୁଁ ମୋ ଲକ୍ଷ୍ମୀଙ୍କୁ ଆଜି ଉଦଯାପନ କରିଦଉଛି, କାହିଁକି ନା ଆସୁଛି ଗୁରୁବାରରେ ସଂକ୍ରାନ୍ତି ପଡୁଛି। ଯେହେତୁ ମୋ ଶ୍ୱଶୁର ଘରେ ନିୟମ ନାହିଁ ପୂର୍ଣ୍ଣିମା ପରେ ଯୋଉ ଗୁରୁବାର ପଡିବ ସେଇ ଗୁରୁବାର କରିବା ପାଇଁ, ପୌଷ ମାସରେ ବି ମୁଁ ଗୁରୁବାର କରିପାରିବିନି। ଠାକୁର ପୂଜା ତ ମୁଁ ଦେଖେଇ ପାରିବିନି, ଯେହେତୁ ସେ କ୍ରୋଧୀ ଭାରି ରାଗି ଲକ୍ଷ୍ମୀ, ତାଙ୍କୁ ତ ମୁଁ ଦର୍ଶକମାନଙ୍କୁ ଦେଖେଇ ପାରିବିନି, କିନ୍ତୁ ତାଙ୍କର ଫଟୋ ଉଠେଇକି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିପାରିବି। ଆଜି ବହୁତ ପ୍ରକାର ବ୍ୟଞ୍ଜନ ହବ। ଆରସା ପିଠା ହବ, କାକରା ପିଠା ହବ, ସୁଜି ମଣ୍ଡା ହବ। କି ଟିକେ ଟିକେ ଆସିଲୁ, କ୍ଷୀରିଟା ଘାଣ୍ଟି ଦବୁ।
ଆଜ୍ଞା ମା, ଏ ଛୋଟ ଟିକେ ଜାଗାରେ ଏତେ ଗୁଡେ କ୍ଷୀର ଦେଇଛନ୍ତି, ଉତୁରି ପଡିବନି?
ଆରେ ଲକ୍ଷ୍ମୀ ମାଙ୍କର ବହୁତ ବଡ କୃପା ଅଛି, ଏତେ ଛୋଟିଆ ଜାଗାରେ 10ଟା କ୍ଷୀର ଦେଇକି ତୁ କ୍ଷୀରି କରିପାରିବୁ। ଏଇ ଜାଗାରେ ମୁଁ 8ଟା କ୍ଷୀର ଦେଲି, 8ଟା କ୍ଷୀରରେ ମୁଁ କ୍ଷୀରି କରିଛି, କିଛି ଉତୁରିବନି, ତୁ ଖାଲି ଘାଣ୍ଟି ଚାଲ।
ଉତୁରି ପଡିବ, ସେ ଉତୁରିବନି? ଆଚ୍ଛା, ପନିପରିବା ସବୁ କାଟି ସାରିଲେଣି ନା?
ନାଇଁ, ମୁଁ କଟା ସରିନି କିଛି, ଆହୁରି ବାକି ଅଛି।
ମୁଁ ସବୁ କଟାକଟି କରିଦିଏ।
ହଁ, ତୁ ଆଣ ଗୁଡା ସବୁ ବାଟିଦେ, ମଣ୍ଡା ପାଇଁ କାକରା ପାଇଁ ସବୁ ତୁ କରିଦେ ସିଆଡେ, ତାପରେ ମୁଁ ଦେଖୁଛି। ଆରେ ଦର୍ଶକ ବନ୍ଧୁ, ମୁଁ ତରକାରୀ ରାନ୍ଧି ସାରିଲା ପରେ ପିଠା କରିବି, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ମଣ୍ଡା ପିଠା କେମିତି ହୁଏ। ଆପଣମାନଙ୍କର ସବୁ ଅର୍ଡର ହେଇଛି ନା, ମଣ୍ଡା ପିଠା କରନ୍ତୁ, କାକରା ପିଠା କରନ୍ତୁ, ସବୁ ପ୍ରକାର ପିଠା କରି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଏଇ ଦେଖନ୍ତୁ, ମୋର ଗୋଟିଏ ବୋଲି ଲାଡଲା ନାତି, ମୋର ଜାନ୍, ମୋର ସୁଇଟହାର୍ଟ, ମୋର ଜୀବନ। ଏତେ ଛୋଟ ପିଲା, ଦେଖିବାକୁ ସିନା ଲମ୍ବା ହେଇଯାଇଛି, କିନ୍ତୁ ବେଶୀ ବର୍ଷ ନୁହଁ ଛୁଆକୁ, ମୋର 11 ବର୍ଷର ପୁଅ ମୋର। ହଁ, ଆଉ 12 ଚାଲିଛି କି?
12 ମା,
ଓ ମୁଁ ଗୋଟେ ବର୍ଷ କମେଇ ଦେଲି ଲୋ, 11 ବର୍ଷ।
11, 12 ମା। ସେ ସବୁବେଳେ ମା ବର୍ଷେ ବଢେଇକି କହିବେ।
ନାଇଁ ବେଟା, ବର୍ଷେ ବଢେଇକି କହୁଛି। 11 ବର୍ଷର ନାତି ମୋର। ହଁ, ସିଏ କେଡ଼େ ସୁନ୍ଦର ବସି ବସି ନଡ଼ିଆ କରିଦଉଛି। ମୁଁ ତ ନଡ଼ିଆ କରିପାରିବିନି, ସିଆଡ଼େ ସିଏ ପିଠା ଜନ୍ତୁଛି, ଇଆଡ଼େ ନଡ଼ିଆ କରୁଛି, ଦିଦା ସିଆଡ଼େ ତରକାରୀ ସବଜି ବଗେରା ରାନ୍ଧୁଛି। କଣ ଚାଲିଛି ଏ ଘରେ? ବାବା ଡୁଡୁନ, ଟିକେ ଅନେଇ ଦେଲୁ ଦର୍ଶକ ମାନଙ୍କୁ, ହାଏ କରିଦେଲୁ।
ଆଜ୍ଞା।
ହାଏ ଡୁଡୁନ, ଗେଲୁ ମୋ ଧନ ଲୋ, ମରିଯାଏ ଲୋ ଘଣ୍ଟାଟେ, ମୋ ସୁନା ଲୋ, ଗୋଡ଼ ଦିଟା ଫାଡ଼ି ଦେଇଛି, ଫାଡ଼ିକି ନଡ଼ିଆ କରୁଛି ଲୋ ମୋ ଧନ ଲୋ। ହଁ, ମୋ ସୁନା ଲୋ, କୋଉଠି ମରିଯାଏ ଲୋ ମୁଁ। ଦେଖ ଦେଖ, ତମ ଘରେ ଯଦି ତମର ନାତି ଅଛି, ତମ ପିଲା ଅଛି, ତାକୁ ଏଇ ସଂସ୍କାର ଦିଅ, ଘରର କାମ ବି କରିବ, ପାଠ ବି ପଢିବ।
ଯା ସଇଲା।
ମୋର ଗୋଟେ ସଉତୁଣୀଟା ଧରିକି ଆଇଲୁ।
ଅଛନ୍ତି ବା ସାଇଡରେ।
କାଇଁ ଏବେ ସେ ମୋ ବୋହୂ, ତୁ ବାହା ହେଇଛି, ତୁ ବାହା ହେଇକି ଆସିବୁ, ତୁ ବାହା ହେଲେ ସେଟା ସଉତୁଣୀ ହବ ମୋର, କଥାଟା ବୁଝୁଛୁ ତ?
ଆଉ ଓହୋ।
ଆଉ ସେ ଟିକେ ପିଠା ଗଢ଼ିଦବ, ଟିକେ ପିଲେଇ, କୁକୁର ପିଲା, ବିଲେଇ ପିଲା, ମାଙ୍କଡ଼ ପିଲା ଯାହା ଯାହା ରଖିଛି ସେମାନଙ୍କୁ ଟିକେ ସମ୍ଭାଳିବ। ବର୍ତ୍ତମାନ ପ୍ରସାଦ ଦିଆହେଇଛି ଠାକୁରଙ୍କୁ, ଆମେ ବର୍ତ୍ତମାନ ଏ ପ୍ରସାଦ ସେବନ କରିବୁ। ଏ ରାକ୍ଷସଣୀ ବସିଛି ଖାଇବା ପାଇଁ, ଖାଇନି ନା ଆହୁରି।
କେତେ ପୁରୁଷର ଭାଗ୍ୟ ମୁଁ କରିଥିଲି ଯେ ମା ଲକ୍ଷ୍ମୀଙ୍କର ମତେ ଅନ୍ନ ଦାନା ମିଳୁଛି, ଆଉ ବ୍ରାହ୍ମଣ ଘରର ବୋହୂ ହେଇଛି। ମୁଁ କୋଉ ଜନ୍ମରେ ନିହାତି କଣ ପୁଣ୍ୟ କରିଛି। ମୁଁ ତ ମା ଲକ୍ଷ୍ମୀକି 100 ଧନ୍ୟବାଦ ଦେବି। ସମସ୍ତଙ୍କ ଜୀବନରେ ଏମିତି ଦିନ ଆସୁ। ଆମର ଖଣ୍ଡାୟତ ଘର, କିନ୍ତୁ ମୁଁ ବ୍ରାହ୍ମଣ ଘରର ବୋହୂ। ମୋ ଶାଶୁ, ମୋ ମା ସମସ୍ତେ ସେଥିପାଇଁ ଗର୍ବ କରନ୍ତି। ମୁଁ ବୋଧହୁଏ କଣ ପୁଣ୍ୟ କରିଛି। ଆଉ ସମସ୍ତେ ବହୁତ ମାତ୍ରାରେ ଦେଖନ୍ତୁ, ମାଙ୍କୁ ଭଲ ପାଉଥିବା ଯେତେ ସବୁ ଦର୍ଶକ ମାଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଘରର ସଦସ୍ୟ ଗଦିରେ ଶୋଇଛନ୍ତି, ଆଉ ୟାରି ପାଇଁ ଆସିଛି, କିନ୍ତୁ ସେ ନ ଶୋଇକି ଛୋଟ ସଦସ୍ୟ ଶୋଇଛନ୍ତି ଗଦିରେ, ତାଙ୍କ ପାଇଁ ଏ ଗଦି ଆସିଛି। ଲିପି ଅନଲାଇନରୁ ଅର୍ଡର କରିଛି ଏ ଗଦି।
ବୋଉ, ତୁ ଯଦି ଥାଇକି ମୋତେ ଦେଖିପାରୁଛୁ ଦୂରରେ, ତାହେଲେ ତୁ ବହୁତ ଖୁସି ହ। ତୁ ନିହାତି କ'ଣ ପୁଣ୍ୟ କରିଛୁ। ତୋ ଚାରି ଝିଅଙ୍କ ଭିତରୁ ମୁଁ ଆଜି ଲିପିଙ୍କ ଘରର ବୋହୂ ହେଇଛି, ଆଉ ପ୍ରଥମତଃ ମୁଁ ବ୍ରାହ୍ମଣ ଘରର ବୋହୂ ହେଇଛି। ତୁ ନିଶ୍ଚିନ୍ତ ପୁଣ୍ୟ କରିଛୁ। ଆଉ ମୋ ବାପାଙ୍କୁ ଏମିତି ଭଲ ପାଇବା ମୁଁ ଦଉଛି, ସାରା ଜୀବନ ଦଉଥିବି। ମୋ ସୁଇଟ୍ ହାର୍ଟ ବାପା।
ବାପାକୁ ସୁଇଟ୍ ହାର୍ଟ କରୁଛୁ, କିନ୍ତୁ ଶାଶୁକୁ ତ କାହିଁ ସୁଇଟ୍ ହାର୍ଟ କହୁନୁ?
ମୋ ଶାଶୁ ତ ଅଲୱେଜ ସୁଇଟ୍ ହାର୍ଟ। ମୋ ଶାଶୁ ହିଁ ମୋତେ ଆଜି ସବୁ ଶିଖେଇଛନ୍ତି।
ଆଚ୍ଛା। ମୁଁ ନାଇଟି ଚେଞ୍ଜ କରିଦେଲି, ଆଉ ସମ୍ଭାଳି ପାରିଲିନି। ଶାଢ଼ୀ ପିନ୍ଧି ଦିନଟା ସାରା ମୁଁ ରାନ୍ଧିଛି, ବହୁତ ପ୍ରକାର ଆଇଟମ୍ସ କରିଥିଲି। ଆହୁରି କିଛି କିଛି ଜିନିଷ କରିବାର ଅଛି ସାହି ପଡ଼ିଶାକୁ ବାଣ୍ଟିବା ପାଇଁ। ତ ପ୍ରସାଦଟା ଆସିଛି, ଆମେ ଶାଶୁ ବୋହୂ ଦୁଇ ଜଣ ଖାଇ ଦଉଛୁ। ଏଠି ସମୁଦୁଣୀ, ବେଶୀ ଉତ୍ପାତ ହଉଛ ହେଲା, ବେଶୀ ଉତ୍ପାତ ହୁଅନି। ପିଠାପଣା କଣ କଣ କରିଛ ଆଣିକି ପଠାଅ। ମୁଁ ପଠେଇବିନି ଏଥର, ତମେ ପଠେଇବ, ମୁଁ ଖାଇବି ହେଲା। ମୋ ସମୁଦୁଣୀକୁ କହିଦେଲି।
ଦେଖୁଛନ୍ତି ତ ସମସ୍ତେ ମାଙ୍କୁ ଅତି ଭଲ ପାଉଥିବା ଦର୍ଶକମାନେ, କ'ଣ ସବୁ ଚାଲିଛି ଆମ ଘରେ। ମା ଠାକୁରଙ୍କର ତଳେ ବାସନ ମାଜୁଛନ୍ତି, ରୋଷେଇ ବାସନ, କିନ୍ତୁ ମୋର ଆଜି ଦାୟିତ୍ୱ ହେଉଛି ଠାକୁରଙ୍କ ବାସନ ମାଜିବା। କାହିଁକି ନା ଆମ ଘରେ ଏତେ ଠାକୁରଙ୍କ ବାସନ ହୁଏ, ମା ହିଁ ଘଣ୍ଟେ 2 ଘଣ୍ଟା ସମୟ ଦେଇକି ମାଜନ୍ତି, କିନ୍ତୁ ମାଙ୍କୁ ଆଜି ସମୟ ନାହିଁ ତ ମା ତାଙ୍କର ଠାକୁରଙ୍କ ରୋଷେଇ ବାସନ ମାଜୁଛନ୍ତି, ମୁଁ ଏବେ ଠାକୁରଙ୍କର ପୂଜା ବାସନ ମାଜୁଛି। ଆପଣମାନେ ଭାବୁଥିବେ କ'ଣ ଏତେ ଡେରିରେ, ସମୟ ବେଶୀ ହେଇନି, ଦିନ 9ଟା ହେଇଛି। କାରଣ କିଏ ଅଫିସ ଯିବ, ଲିପି ସୁଟିଂ ଗଲେ, ଆଉ ବାବା ବି ଖାଇକି ଗଲେ। ସମସ୍ତେ ଗଲା ପରେ ମୁଁ ଏବେ ଠାକୁରଙ୍କ ବାସନ ମାଜୁଛି। ମୋର କାମ ସରିଲେ ମା ଠାକୁରଙ୍କ ପୂଜା ଆରମ୍ଭ କରିବେ। ଆପଣମାନେ ଦେଖନ୍ତୁ, ଘରେ ମଧ୍ୟ ଏମିତି ପୂଜା କରୁଥାନ୍ତୁ।